ପୁଣି ଅଲୋଡ଼ା ହେଲେ ଶିଶୁ କନ୍ୟା ରତ୍ନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଂ ଏକଲବ୍ୟ ବିଦ୍ୟାଳୟ ନିକଟରୁ ଦୁଇ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଛନ୍ତି। ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ପାଇ କନୁଆଗାଁ ସିଡିପିଓ ଦ୍ରୌପଦୀ କଅଁର ଦୁଇ ନବଜାତ ଶିଶୁଙ୍କୁ ଉଦ୍ଧାର କରି କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଉଦ୍ଧାର ଶିଶୁକନ୍ୟା ଦୁଇଟି ଶିଶୁ କନ୍ୟା ଫୋର୍ ଥିବା ବେଳେ ଗୋଟିଏ ଶିଶୁର ଓଜନ 2 କିଲୋ 40 ଗ୍ରାମ, ଅନ୍ୟ ଶିଶୁର ଓଜନ 1 କିଲୋ 970 ଗ୍ରାମ ଓଜନ ଥିବା କହିଛନ୍ତି ଡକ୍ଟର ଶ୍ରୀ ପ୍ରିୟଙ୍କର ସାବତ। କନ୍ଧମାଳ ଜିଲ୍ଲା କନୁଆଗାଁ ମହାସିଂ ଏକଲବ୍ୟ ବିଦ୍ୟାଳୟ ନିକଟରୁ ଆଜି ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ 5 ଦିନର ଯାଆଁଳା ଶିଶୁ କନ୍ୟା ଉଦ୍ଧାର କରିଛି କନୁଆଗାଁ ସମନ୍ୱୟ ଶିଶୁ ବିକାଶ ବିଭାଗ। କେହି ଦୁର୍ବୃତ୍ତ ରାସ୍ତା କଡ଼ରେ ଛାଡ଼ିଦେଇ ପଳାଇଥିବା ଜଣାପଡ଼ିଛି। ଦୁଇ ଶିଶୁକନ୍ୟା କାନ୍ଦୁଥିବା ଦେଖି ଏକ ଅଟୋ ଡ୍ରାଇଭର ଚାଇଲ୍ଡ ଲାଇନ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଚାଇଲ୍ଡ ଲାଇନ୍ ସଙ୍ଗେ ସଙ୍ଗେ କନୁଆଗାଁ ସିଡିପିଓଙ୍କୁ ଜଣାଇବା ପରେ ସିଡିପିଓ ଏବଂ ସୁପରଭାଇଜର ପହଞ୍ଚି ଶିଶୁକନ୍ୟା ଦୁଇ ଜଣଙ୍କୁ ଉଦ୍ଧାର କରି ଠିକ୍ ନଥିବା ଡକ୍ଟର କହିଛନ୍ତି।
ପାଖାପାଖି 12ଟା ବେଳକୁ ଦୁଇଟା ନବଜାତ ଶିଶୁକୁ ଆଣି ଏଇଠି ଆମର ଆଡ଼ମିଟ୍ କରାହେଇଛି। ପାଖାପାଖି 4-5 ଦିନର ଛୁଆ ହେବେ ସେମାନେ। ଏବେ ତ ଷ୍ଟେବଲ୍ ଅଛନ୍ତି, ଫିଡ଼ିଂ କରୁଛନ୍ତି ଆଉ କଣ୍ଡିସନ୍ ଆମେ ଅବଜର୍ଭ କରୁଛୁ ଆଉ ତାଙ୍କୁ ହ୍ୟାଣ୍ଡ ଓଭର କରାହେବ ଚାଇଲ୍ଡ ଲାଇନ୍ ବାଲାକୁ। ସେମାନେ ଆସିଲା ଯେ ଆମର ଅବଜରଭେସନରେ ଛୁଆମାନଙ୍କୁ ରଖାହେଇଛି, ଫିଡ଼ିଂ କରୁଛନ୍ତି। ଏବେ ପାଇଁ ତ ଛୁଆମାନଙ୍କର କଣ୍ଡିସନ୍ ଠିକ୍ ଅଛି। କମ୍ ଅଛି ଛୁଆମାନଙ୍କର, ଆଉ ଟିକେ ଅଧିକା ଓଜନ ରହିବା କଥା। ଯେହେତୁ ଟ୍ୱିନ୍ସ ଅଛନ୍ତି, ସେଥିପାଇଁ ତାଙ୍କର ଓଜନ ଟିକେ କମ୍ ଅଛି। ସେଥିପାଇଁ ଆମେ ତାଙ୍କୁ ଅବଜର୍ଭ ଲଗାତାର କରି ରଖିଛୁ, କାଳେ କ'ଣ ଅସୁବିଧା ହେଇପାରେ। ତାଙ୍କୁ ଫିଡ଼ିଂ ଦିଆ।